ଶିବଲିଙ୍ଗଙ୍କୁ ପୂଜା ନକରି କିମ୍ବା ଶିବଙ୍କୁ ଜଳ ନ ଦେଇ ଭୋଳାନାଥଙ୍କ ପୂଜା ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଯାଏ। ତେବେ ଆସନ୍ତୁ ଜାଣିବା ଆମେ ଘରେ ଶିବଲିଙ୍ଗ ରଖିପାରିବା କି ନାହିଁ। ଶିବଲିଙ୍ଗକୁ ଜଳ ନ ଦେଇ ଭୋଳାନାଥଙ୍କ ପୂଜା ଅସମ୍ପୂର୍ଣ୍ଣ ହୋଇଥାଏ। ସୋମବାର ଦିନ ଶିବଲିଙ୍ଗଙ୍କୁ ପୂଜା କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଭୋଳାନାଥଙ୍କୁ ଖୁସି କରିବା ପାଇଁ କେବଳ ଗୋଟିଏ ଢାଳ ପାଣି ଯଥେଷ୍ଟ ବୋଲି ବିବେଚନା କରାଯାଏ। ଭୋଳାନାଥ ଏତେ ଭୋଳା ଯେ ଆପଣ ଯେତେବେଳେ ତାଙ୍କୁ ଯାହା ମାଗିବେ ଏବଂ ଉପାସନା କରିବେ, ତାଙ୍କ ଆଶୀର୍ବାଦ ପାଇପାରିବେ। ଯଦି ଆପଣ ବିଶ୍ୱାସ କରନ୍ତି ଯେ ଶିବଲିଙ୍ଗଙ୍କୁ ଘରେ ରଖିବା ଶୁଭ ହୋଇଥାଏ, ତେବେ ଆପଣ ଘରର ଚାରିପାଖରେ ଶମି ଗଛ ଲଗାଇ ପାରିବେ ଏବଂ ସେହି ଗଛ ମୂଳ ଚାରିପାଖରେ ଏକ ଭଲ ସ୍ଥାନ ତିଆରି କରିପାରିବେ ଏବଂ ସୋମବାର ଦିନ ଏଠାରେ ଶିବଲିଙ୍ଗ ସ୍ଥାପନ କରିପାରିବେ। ଶିବ ପୁରାଣ ଅନୁସାରେ ଶମୀପତ୍ର ଶିବଙ୍କ ପୂଜାରେ ବ୍ୟବହାର କରିବା ଦ୍ୱାରା ଭଗବାନ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ତେବେ ଭକ୍ତର ସବୁ ଆକାଂକ୍ଷା ପୂରଣ କରିଥାନ୍ତି ଭଗବାନ ଶିବ। କୁହାଯାଏ, ଶିବଲିଙ୍ଗ ଉପରେ ଶମୀପତ୍ର ଚଢ଼ାଇବା ଦ୍ୱାରା ଭକ୍ତର ମନସ୍କାମନା ପୂରଣ ହୋଇଥାଏ। ଏହାଦ୍ୱାରା ଜୀବନରେ ହେଉଥିବା ଅସୁବିଧା ଦୂର ହୋଇଥାଏ ଏବଂ କାମ ଓ ବ୍ୟବସାୟ ଲାଭ କରିବାରେ ମଧ୍ୟ ଏହା ସହାୟକ ହୋଇଥାଏ। ଏହା ବ୍ୟତୀତ ସୋମବାରକୁ ଭଗବାନ ଶଙ୍କରଙ୍କ ଖାସ୍ ଦିନ ବୋଲି କୁହାଯାଏ। ଏହି ବାରରେ ଭଗବାନଙ୍କୁ ପୂଜା କରିବା ଦ୍ୱାରା ଭକ୍ତର ସମସ୍ତ ମନୋକାମନା ପୂରଣ ହେବା ସହିତ ସଦାସର୍ବଦା ଭକ୍ତଟି ଖୁସିରେ ରହିଥାଏ। ବାସ୍ତୁଦୋଷରେ ଶାମି ଗଛକୁ ଅତ୍ୟନ୍ତ ସ୍ୱତନ୍ତ୍ର ବିବେଚନା କରାଯାଏ। ତୁଳସୀ ଗଛ ପରି ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହାକୁ ଘରେ ରଖିବା ଦ୍ୱାରା ଦାରିଦ୍ର୍ୟ ନଷ୍ଟ ହୋଇଥାଏ। ବେଲପତ୍ର ଏବଂ ଶାମିପତ୍ର ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହା ଅର୍ପଣ କରିବା ଦ୍ୱାରା ଭୋଳାନାଥ ଆପଣଙ୍କର ଏବଂ ଆପଣଙ୍କ ପରିବାରକୁ ସମୃଦ୍ଧି ଆଶୀର୍ବାଦ ଦେଇଥାନ୍ତି। ଶନିଦେବଙ୍କୁ ମଧ୍ୟ ଆପଣମାନେ ଯଦି ଶମୀପତ୍ର ଚଢ଼ାଇବେ, ତାହେଲେ ଆପଣଙ୍କର ସବୁ ସମସ୍ୟା ସମାପ୍ତି ହୋଇଥାଏ ବୋଲି ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।